ଜୟ ଜଗନ୍ନାଥ। ଆଜି ଛୁଆ ଗୋଟେ ଭଲ କଥା ଆଲୋଚନା କରିବା, ମନେ ରଖିଥାଅ। ଅଶ୍ୱତ୍ଥାମା ଗୁମ୍ଫା ଖୋଲା ହେବ। ବୁଝି ହେଉଛି? ଆମର ଜାଇଫୁଲ ମାଳିକା କହିଛନ୍ତି, ଅଶ୍ୱତ୍ଥାମା ଜନ୍ମିଥିବ ବିଲାତରେ ବୋଲି ଗୋଟେ ଜାଇଫୁଲ ମାଳିକା ଲେଖିନାହାନ୍ତି ନା? ଅଶ୍ୱତ୍ଥାମା କିନ୍ତୁ ଜୀବିତ ବୋଲି ପ୍ରମାଣ ଅଛି। 7 ଜଣ ସଂସାରରେ ଜୀବିତ। ଅଶ୍ୱତ୍ଥାମା, ବିଭୀଷଣ ଏସବୁ କହନ୍ତି ନାହିଁ ନା? ଅଶ୍ୱତ୍ଥାମା କେଉଁଠି ଅଛି? ପରଶୁରାମ ଏସବୁ ଜୀବିତ ବୋଲି ପ୍ରମାଣ ଅଛି। ଆମର ପ୍ରମାଣ ଦିଅନ୍ତି ମହେନ୍ଦ୍ରଗିରିରେ କାହାର ସ୍ଥାନ? ପରଶୁରାମ ସ୍ଥାନ। ପୁଣି ମଧ୍ୟ ଅଶ୍ୱତ୍ଥାମାର ସ୍ଥାନ ହିଁ ଆମର ଏଇ ପାଖାପାଖି। ସିଏ ଦିନେ ଅଶ୍ୱତ୍ଥାମା କ'ଣ ହେବେ? ପରିପ୍ରକାଶ ହେବେ। କାରଣ ତୁମକୁ ଆଗରୁ ଅନ୍ୟ ଏପିସୋଡ଼ରେ କହିଥିଲୁ, ଯେତେବେଳେ ଠାକୁର ଆସିବେ ଚାରି ଯୁଗର ଲୀଳା କ'ଣ କରିବେ? ପରିପ୍ରକାଶ ହେବ। ଦ୍ୱାପର ଆଇଥିଲେ କୁବୁଜାର କୁଜ ହରଣ କରିଥିଲେ, ସେମିତି ଅଶ୍ୱତ୍ଥାମାର କ'ଣ କରିବେ? ଅଶ୍ୱତ୍ଥାମାକୁ ଅଭିଶାପ ଦେଇଛନ୍ତି, ବିକଳାଙ୍ଗ ହେଇଛି ଅଶ୍ୱତ୍ଥାମା, ସିଏ ମଧ୍ୟ ଉଦ୍ଧାର ହେବ। ଏବଂ ଗିରିକି ମଧ୍ୟ ଉଦ୍ଧାର କରିବେ। ଅହଲ୍ୟାର ସ୍ତ୍ରୀ ଗୌତମଙ୍କ ସ୍ତ୍ରୀ ଅହଲ୍ୟାକୁ ଉଦ୍ଧାର କରିଥିଲେ। ଏ ଯୁଗରେ ମଧ୍ୟ କ'ଣ ହେବ? ଗୟା ଅସୁର ପଥର ହେଇ ପଡ଼ିଛି, ତାକୁ ମଧ୍ୟ ଉଦ୍ଧାର କରିବେ। ଏଇ ଯେଉଁ ଅଶ୍ୱତ୍ଥାମା ଉଦ୍ଧାର ହେବ, ସେ ଅଶ୍ୱତ୍ଥାମାର ସ୍ଥାନଟା କେଉଁଠି? ସିଏ ମଧ୍ୟ ଗୋଟେ ପାହାଡ଼ ଭିତରେ ସିଏ ଜୀବିତ ଅବସ୍ଥାରେ ଅଛନ୍ତି ବୋଲି ମହାପୁରୁଷ କ'ଣ କରୁଛନ୍ତି? ପ୍ରମାଣ ଦେଇଛନ୍ତି। ସେ ବେଶୀ ବାଟରେ ନୁହଁ, ଆମ ଏଇ ନିକଟରେ ଧଉଳି ପାହାଡ଼। ଧଉଳି ପାହାଡ଼ ଅଶ୍ୱତ୍ଥାମାଙ୍କ ଆସ୍ଥାନ ବୋଲି ମଧ୍ୟ ମହାପୁରୁଷ ପ୍ରମାଣ ଦେଇଛନ୍ତି। ବୁଝିପାରିଲ ନା ବୁଝିପାରିଲ? ଆମ ଦୀପତଳ ଅନ୍ଧାର, ଆମେ ଜାଣିପାରୁ ନାହୁଁ। ବୌଦ୍ଧ ସନ୍ନ୍ୟାସୀମାନେ ଯେଉଁ ଆଇଲେ, ଠାକୁ ଠାକ ଅନୁଷ୍ଠାନ ସବୁ ଗଢ଼ିଲେ, ସେ ସବୁ ସେ କ'ଣ ସାଧାରଣ ଥିଲେ କି? ସବୁ ମେନ୍ ମେନ୍ ଜାଗା ଉପରେ କ'ଣ କରୁଛନ୍ତି? ଅନୁଷ୍ଠାନ ଗଢ଼ିଛନ୍ତି। ଗୋଟେ ଲଳିତଗିରି ବୌଦ୍ଧ ସ୍ତୂପ, ସେ ପାହାଡ଼ର ମହତ୍ଵ ଅନେକ। ଜୈନ ଆଇଲେ ଖଣ୍ଡଗିରି ନା, ସେ ପାହାଡ଼ର ମହତ୍ଵ ଅଲଗା। ସେମିତି ଆମର ଧଉଳି ପାହାଡ଼, ସେ ପାହାଡ଼ର ମଧ୍ୟ ମହତ୍ଵ ଅନେକ। ତେଣୁ ସେମାନେ ବହୁତ ଚାଲାକ ଥିଲେ, ସବୁ ଜାଣିଥିଲେ ପାହାଡ଼ର ମହତ୍ଵ ବୋଲି ସେ ଆଉ କେଉଁଠି କଲେନି, ସେ ପାହାଡ଼ ଉପରେ ସବୁ କ'ଣ କରିଛନ୍ତି? ତାଙ୍କର ଅନୁଷ୍ଠାନ ଗଢ଼ି ଦେଇ ଯାଇଛନ୍ତି। ଆମେ ଆଖି ଥାଇକି କ'ଣ ଆମେ ଜାଣିପାରୁନୁ। ଏଇ ଧଉଳି ପାହାଡ଼ ଉପର ବିଷୟରେ ମହାପୁରୁଷ କ'ଣ ପ୍ରମାଣ ଦେଇଛନ୍ତି? ନୀଳାଞ୍ଚଳ ଠାଣି ଏମନ୍ତ ହୋଇବ କୂଳା କୂଳ ଚକେ ଯହିଁ, ଖେଳ ଖେଳୁଥିବେ ଶ୍ରୀବାଳ ମୁକୁନ୍ଦ, ତାକୁ ନ ଚିହ୍ନିବେ କେହି। ଶ୍ରୀ ବାଳ ମୁକୁନ୍ଦ ପୁରୀ ରଜାଙ୍କ ପରେ, ଦିବ୍ୟସିଂହଙ୍କ ପରେ ଯିଏ ରଜା ହେବେ ତାଙ୍କ ନାଁ ହେବ ବାଳମୁକୁନ୍ଦ। ସେ ନାଁ ଯାହା ହେଇଥାଉ, କିନ୍ତୁ ଗାଦିରେ ବସିଲେ ଅଭିଷେକ ହେଲା ବେଳକୁ ତାଙ୍କ ନାଁ ହେବ କ'ଣ? ବାଳମୁକୁନ୍ଦ। ତାଙ୍କରି 32ରୁ 34 ଭୋଗ ହେଲା ପରେ, ଅଙ୍କ ଭୋଗ ହେଲା ବେଳେ ମୀନ ଶନି ପଡ଼ିବ ଗୁରୁବାର। ବୁଝି ହେଉଛି? ସେଇ ଯେଉଁ ପ୍ରଭୁ, କାରଣ ଆଉ ଗୋଟେ ଜାଗାରେ ହେଇଛନ୍ତି, ଆଙ୍କ ପରେ ନିଜେ ଠାକୁର ରଜା ହେବେ। ତାହେଲେ ସେ ବାଳମୁକୁନ୍ଦ ଯିଏ ନିଜେ ଠାକୁର ହେଉଛନ୍ତି ସିଏ। ବୁଝି ହେଉଛି ନା? ସିଏ ଯେତେବେଳେ ସଂସାରରେ ଖେଳୁଥିବେ ବାଳମୁକୁନ୍ଦ, ତାଙ୍କୁ କେହି ଜାଣିପାରିବେ ନାହିଁ। ମହାପୁରୁଷ କହିଛନ୍ତି କେହି ଜାଣିପାରିବେ ନାହିଁ, ଆମେ ଜାଣିବା କେମିତି? ଆମେ ତ ନରଦେହି, ଆମେ ଫେରେ ମାୟାରେ ଆବୃତ।
ଠିକ ନା ଭୁଲ? ଫେର ଆମ ଆଖି ଦୁଇଟା ହେଉଛି ଅପବିତ୍ର ଆଖି। ମହାପୁରୁଷ ଯାହା କହିଛନ୍ତି ଗୁପ୍ତ, ସବୁ ହିଁ ଗୁପ୍ତ। ଦୀନ ବାନ୍ଧବକୁ ଡାକୁଥିବେ ଦିନ, ମାଧବ ଆସିବେ ନାହିଁ। ସେ ଯେଉଁ ବାଳମୁକୁନ୍ଦ ଯେଉଁ ଠାକୁର ବାଜ୍ୟ ରଜା ହେବେ, ଏମିତି ସଂସାରରେ ଦୁଃଖ ପଡ଼ିଯିବ, ସେ ଡାକୁଦେବେ, କେହି ଶୁଣିବେ ନାହିଁ। ଏମନ୍ତ କାଳରେ ଆସିବେ ମାଧଇ, ନର ନ ଜାଣିବେ କେହି। ସବୁ ପ୍ରଭୁ ପ୍ରଭୁ ଡାକୁଦେବେ, ପ୍ରଭୁ ଦେଖାଦେବେନି। ଆଉ ଏମିତି ସମୟରେ ପ୍ରଭୁ ଆସିବେ, କେହି ତାଙ୍କୁ ଜାଣିପାରିବେ ନାହିଁ। ଭକତ ମାନ ଯେ ଆସକତ ହୋଇ ପୂର୍ବେ ଚାହିଁଥିବେ ବାଟ, ଧବଳଗିରିରେ ଅଶ୍ୱତ୍ଥାମା ଗୁମ୍ଫା ଫିଟିବ ରତ୍ନ କବାଟ। ଯେତେବେଳେ ସେତେବେଳେ ଦୁଃଖ ପଡ଼ିଯାଇଥିବ, ଲୋକ ଭକ୍ତମାନେ ବହୁତ ହନ୍ତସନ୍ତ ହେଇ ରହୁଥିବେ। ସେତେବେଳେ ଡାକୁଥିବେ, ସର୍ବେ ହୋଇବେ ଏକମୁଖ ଡାକିବେ ନାରାୟଣ ନକ ନିରାଶ ବିନାଶରେ ନବର୍ତ୍ତନ୍ତି କବିତା ବନିତା ଲତା। ମାନେ ମଣିଷ ପୁରା ନିରାଶ ନିରୁପାୟ ହେଇଯାଇଥିବ। ସେ ସମସ୍ତେ ଡାକିବେ, ପ୍ରଭୁ ତୁମେ ରକ୍ଷା କର। ଏହି ସମୟରେ ପ୍ରଭୁ କ'ଣ କରିବେ? ମାୟା କରିଦେବେ, ଅଶ୍ୱତ୍ଥାମା ଗୁମ୍ଫା ଖୋଲିଯିବ। ଅଶ୍ୱତ୍ଥାମା ଅନେକ ଧନରତ୍ନ ରଖିଛି, ବୁଝି ହେଉଛି? ସିଏ ସେଇଠୁ ବାହାର କରିକି ଦେବେ। କୃପାଚାର୍ଯ୍ୟ ସଙ୍ଗେ ଦ୍ରୋଣ ଗୁରୁ ଥିବେ, ଅସ୍ତ୍ର ଶସ୍ତ୍ର ବାହାରିବ। ଦୀନ ବାନ୍ଧବ ଏମନ୍ତ ସ୍ୱଭାବ କିଏ ବା ତାକୁ ଜାଣିବ। ସେଇ ସମୟରେ କୃପାଚାର୍ଯ୍ୟ ଥିବେ ଏବଂ ଦ୍ରୋଣ ଗୁରୁ ଥିବେ ଏବଂ ଠାକୁର ନିଜେ ଥିବେ, ବାଳମୁକୁନ୍ଦ ସିଏ ଥିବେ। ଅଶ୍ୱତ୍ଥାମା ସେଇଠୁ ବାହାରିବେ, ବୁଝି ହେଉଛି? ସେଇଠୁ ଅସ୍ତ୍ର ଶସ୍ତ୍ର ସବୁ କ'ଣ କରିବେ? ଦେବେ। ଦେବ ଦାନବଙ୍କ ସମର ହୋଇବ ଧଉଳି ଗିରିର ତଳ, ଏକାଳେ ବାରଙ୍ଗ ହୋଇଥିବ ପରା ଆମ୍ବର 13 ଜନ୍ମ ପୁଣ। ବୋଲେ ହେ ବାରଙ୍ଗ, ଆମର ସେତେବେଳେ 13 ଜନ୍ମ ହେଇଥିବ। ସେଇ 13 ଜନ୍ମ ସମୟରେ ଧଉଳି ପାହାଡ଼ରେ ଅଶ୍ୱତ୍ଥାମା ଗୁମ୍ଫା ଖୋଲିବ, ଅଶ୍ୱତ୍ଥାମା ବାହାରିବେ, ବୁଝି ହେଉଛି? ଦ୍ରୋଣାଚାର୍ଯ୍ୟ ଥିବେ ଆଉ କୃପାଚାର୍ଯ୍ୟ ଥିବେ, ସ୍ୱୟଂ ନିଜେ ଠାକୁର ଥିବେ। ଭେଟ ହେଇ କ'ଣ କରିବେ? ଭକ୍ତଙ୍କୁ ଉଦ୍ଧାର କରିବେ ଏବଂ ସେଇଠି ଦାନବ ସତ୍ତାକୁ ବିନାଶ କରିବେ। ଦେବଦାନବଙ୍କର ଅସୁରଙ୍କର କ'ଣ ହେବ? ଯୁଦ୍ଧ ଲାଗିବ। ଦାନବ ଅସୁର ବାହାରିକି ଅସୁର କୂଳକୁ ବିନାଶ କରିବେ। ଏ ଯେଉଁ ଧଉଳିଗିରିର ଅଛି ଅଶ୍ୱତ୍ଥାମା ଗୁମ୍ଫା, ମହାପୁରୁଷ କହିଛନ୍ତି ଖୋଲିବା କଥା, ସିଏ ହିଁ ଖୋଲିବ। ହେଲା। ତେଣୁ ଅଶ୍ୱତ୍ଥାମାର ସ୍ଥାନ କେଉଁଠି? ଆମର ଧଉଳିଗିରି, ଭୁବନେଶ୍ୱର। ଆଖି ତ ଦୀପ ତଳ ଅନ୍ଧାର, ଆମେ ଜାଣିପାରୁ ନାହୁଁ। ବୁଝି ହେଉଛି? ଯାହା ହେଉ, ସେ ଦ୍ରୋଣାଚାର୍ଯ୍ୟଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ, ସେ ଗୁରୁଦେବଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, କୃପାଞ୍ଜଳଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ, କୃଷ୍ଣଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲାନନ୍ଦ କବାର ହରି ବୋଲ।